ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାମ ପୂର୍ବଜନ୍ମରେ କ'ଣ ଥିଲେ? ଏ ନାରାୟଣ, ବି କୃଷ୍ଣ, ସି ହରି, ଡି ଗୋପାଳ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନାରାୟଣ। ରାବଣ କେଉଁ ବଂଶରେ ଜନ୍ମ ହୋଇଥିଲେ? ପୌଲସ୍ତ୍ୟ ବଂଶ, କ୍ଷତ୍ରିୟ ବଂଶ, ବ୍ରାହ୍ମଣ ବଂଶ, ବୈଶ୍ୟ। ଏହାର ସଠିକ୍ ଆନ୍ସର୍ ହେବ ପୌଲସ୍ତ୍ୟ ବଂଶ। ମାରୀଚ ଓ ସୁବାହୁ କେଉଁ ଅସୁରୁଣୀର ପୁତ୍ର ଥିଲେ? ପୁତନା, ବିଭୀଷିକା, ଅହଲ୍ୟା, ତାଡ଼କା। ଏହାର ସଠିକ୍ ଆନ୍ସର୍ ହେବ ତାଡ଼କା, ଅପସନ୍ ଡି। ବିଭୀଷଣର ସ୍ତ୍ରୀର ନାମ କ'ଣ ଥିଲା? ତାଡ଼କା, ସରମା, ପୁତନା, ସୂର୍ପଣଖା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସରମା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଦେବତାର ତିନୋଟି ଆଖି? ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଶିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୌତମ ଋଷିଙ୍କ ପତ୍ନୀଙ୍କ ନାମ କ'ଣ? ଶଶୀ, ସୁମିତ୍ରା, ଅହଲ୍ୟା, ସୁଷମା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଅହଲ୍ୟା। ପରବର୍ତ୍ତୀ କ୍ୱେଶ୍ଚିନ୍, ସମ୍ବରାସୁରକୁ କିଏ ବଧ କରିଥିଲେ? ଦଶରଥ, ରାମ, ଭରତ, ବିଭୀଷଣ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଦଶରଥ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅତିକାୟା କାହାର ପୁତ୍ର ଥିଲେ? ବିଭୀଷଣ, ରାବଣ, ମେଘନାଦ, ଶୁମ୍ଭ। ରାବଣର ପୁତ୍ର, ଅପସନ୍ ବି। ରାବଣ ଅମରବର କାହାଠୁ ପାଇଥିଲେ? ଶିବ, ରାମ, ବ୍ରହ୍ମା, ଇନ୍ଦ୍ର। ଏହାର ସଠିକ୍ ଆନ୍ସର୍ ହେବ ଆମର ଅପସନ୍ ସି ବ୍ରହ୍ମା। ପରବର୍ତ୍ତୀ କ୍ୱେଶ୍ଚିନ୍, ପରଶୁରାମଙ୍କ ମାତା କିଏ ଥିଲେ? କୈକେୟୀ, ସୁମିତ୍ରା, ଅହଲ୍ୟା, ରେଣୁକା। ଏହାର ସଠିକ୍ ଆନ୍ସର୍ ହେବ ଆମର ଅପସନ୍ ଡି ରେଣୁକା। ପରବର୍ତ୍ତୀ କ୍ୱେଶ୍ଚିନ୍, ହନୁମାନ ମୁକୁଟ ଆଉ କୁଣ୍ଡଳ କାହାଠାରୁ ପ୍ରାପ୍ତ କରିଥିଲେ? ରାମ, ବ୍ରହ୍ମା, ବିଷ୍ଣୁ, ନାରାୟଣ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବ୍ରହ୍ମା। ଦକ୍ଷ ପ୍ରଜାପତିଙ୍କ କେତୋଟି କନ୍ୟା ଥିଲେ? 59, 60, 62, 99। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି 60ଟି ଥିଲେ। କେଉଁ ବନରେ ପୁରୁଷ ପ୍ରବେଶ କଲେ ନାରୀ ରୂପ ହୁଏ? ବ୍ରହ୍ମଗିରି, ପଞ୍ଚବଟୀ, ପାର୍ବତୀ, ନୀଳଗିରି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ପାର୍ବତୀ। କବନ୍ଧ ଦୈତ୍ୟ ମୃତ ଶରୀରକୁ କିଏ ସଂସ୍କାର କରିଥିଲେ? ରାମ ଓ ଲକ୍ଷ୍ମଣ, ବାଳି, ହନୁମାନ, ଦଶରଥ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ରାମ ଆଉ ଲକ୍ଷ୍ମଣ। ଶ୍ରୀରାମଙ୍କ ଆଶ୍ରମ ନିକଟକୁ କିଏ ସ୍ୱର୍ଣ୍ଣରୂପ ମୃଗ ହେଇ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେବ ଆମର ମାରୀଚ, ଅପସନ୍ ସି। ଲକ୍ଷ୍ମଣଙ୍କ ମୃତ ଶରୀରକୁ କିଏ ଜୀବିତ କରିଥିଲେ? ହନୁମାନ, ଜଟାୟୁ, ଗରୁଡ଼, ରାମ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହନୁମାନ। ରାମ ଦ୍ୱାରା ସ୍ଥାପିତ ରାମସେତୁର ପ୍ରତିଷ୍ଠା କିଏ କରିଥିଲେ? ବିଭୀଷଣ, ଶିବ, ରାବଣ, ହନୁମାନ। ସାଙ୍ଗମାନେ, ଏଠାରୁ ନିଜେ ରାବଣ ପ୍ରତିଷ୍ଠା କରିଥିଲେ। କେଉଁ ଋଷି ଆକାଶକୁ ଚାହିଁ ବର୍ଷା କରିପାରୁଥିଲେ? ଋଷ୍ୟଶୃଙ୍ଗ ଋଷି, ବ୍ୟାସଦେବ, ବିଶ୍ୱାମିତ୍ର, ବେଦବ୍ୟାସ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଋଷ୍ୟଶୃଙ୍ଗ ଋଷି। ଇନ୍ଦ୍ର ପ୍ରଥମେ କେଉଁ ନାରୀକୁ ହତ୍ୟା କରିଥିଲେ? ସୁମିତ୍ରା, କୈକେୟୀ, ମନ୍ଥରା, ଅହଲ୍ୟା। ଏହାର ସଠିକ୍ ଆନ୍ସର୍ ହେବ ମନ୍ଥରା, ଅପସନ୍ ସି। ଶେଷ ପ୍ରଶ୍ନ, ରାମଚନ୍ଦ୍ର କାହାର ପୁତ୍ର ଥିଲେ? ଜନକ, ବିଶ୍ୱାମିତ୍ର, ଦଶରଥ, ଭରତ। ସଠିକ୍ ଆନ୍ସର୍ ହେବ ଦଶରଥ, ଅପସନ୍ ସି।